ଏମିତିରେ ତୋ ପାଖରେ ଅଛି କ'ଣ? ହଁ, କ'ଣ ଅଛି ତୋ ପାଖରେ? କିଛି ବି ନାହିଁ ତୋ ପାଖରେ। ଆଉ ତୁ ମୋ ଭାଇ ପାଇଁ ତିଆରି ହିଁ ହେଇନୁ। ନା ଷ୍ଟାଟସ୍ ନା ଚେହେରା, କ'ଣ ଅଛି ତୋ ପାଖରେ? ଓ, ତୁ ତାହେଲେ ଏଇଠି। ଲିସନ୍, ତୋ ନାଁ ଜାଣିବା ମୋର କିଛି ଦରକାର ନାହିଁ, କାରଣ ତୋ ଚେହେରା ଓ ତୋ ପରିସ୍ଥିତିରୁ ମୁଁ ଠିକ୍ ଜାଣିପାରୁଛି ତୁ କିଏ। ଏଇଟା ହିଁ ହେଉଛି ତୋ ପରିଚୟ, ସେଇଥିପାଇଁ ତ ତୁ ଏ ରୁମ୍ ଭିତରେ ଲୁଚିକି ବସିଛୁ। ତୁ ମୋ ଭାଇ ସହିତ ଯାହା ସବୁ କରିଛୁ, ସେଥିପାଇଁ ମୁଁ ତତେ କେବେ ବି ଛାଡ଼ିବିନି। ଏଥିପାଇଁ ତୁ ପସ୍ତେଇବୁ। ଏମିତିରେ ତୋ ପାଖରେ ଅଛି କ'ଣ? ହଁ, କ'ଣ ଅଛି ତୋ ପାଖରେ? କିଛି ବି ନାହିଁ ତୋ ପାଖରେ। ଆଉ ତୁ ମୋ ଭାଇ ପାଇଁ ତିଆରି ହିଁ ହେଇନୁ। ନା ଷ୍ଟାଟସ୍ ନା ଚେହେରା, କ'ଣ ଅଛି ତୋ ପାଖରେ? ଆମ ଘରର କାମବାଲି ବି ତୋଠୁ ଅଧିକ ସୁନ୍ଦର। ତୁ ତ ଆମ ଘରର କାମବାଲି ହେବା ପାଇଁ ବି ଯୋଗ୍ୟ ନୁହେଁ। ବୋହୂ ହବା ପାଇଁ ସ୍ୱପ୍ନ ଦେଖୁଥିଲୁ କ'ଣ? ଆଉ ତୁ ମୋ ଭାଇକୁ ବାହା ହବା କଥା ଚିନ୍ତା କରିପାରିଲୁ କେମିତି? ଏଇ ଲିସନ୍, ତୁ ଗୋଟେ ଶବ୍ଦ ଜାଣିନୁ, ଔକାତ ଜାଣିଛୁ କି ନାହିଁ? ଆମ ଘରର ବୋହୂ ହବା ପାଇଁ ତୋ ପାଖରେ ଔକାତ ନାହିଁ, ଔକାତ। ମୁଁ ତତେ ଗୋଟେ ଆଡଭାଇସ୍ ଦଉଛି, ସ୍ୱପ୍ନ ବି ନିଜ ଔକାତ ହିସାବରେ ଦେଖ, ବୁଝିପାରିଲୁ?
ରାକ୍ଷୀ, ରାକ୍ଷୀ, ଜମା ବି କାନ୍ଦନି, ଜମା ବି କାନ୍ଦନି, ଚୁପ୍ ହେଇଯା। ଏଇ, ଭଲରେ ଭଲରେ କହୁଛି, ଚାଲି ଯା ଏଠୁ।
ରାନୀ, ମୋର ତ ଏବେ ଏଠୁ ଫେରିବା ଅସମ୍ଭବ, କାହିଁକି ନା ମୁଁ ତମମାନଙ୍କ ଜୀବନକୁ ଆସିସାରିଛି। ମୁଁ ତତେ କୋର୍ଟରେ ଦେଖିନେବି।
ଦିଦି, ମତେ ବହୁତ ଡର ଲାଗୁଛି ଦିଦି। ତୁ ଡରନି ରାକ୍ଷୀ, ମୁଁ ସେ ମଲ୍ଲିକାକୁ ଦେଖିନେବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।